ହେ ବନ୍ଧୁ, ଦିନ ଯାଏ ମୋର କାନ୍ଦୁ କାନ୍ଦୁ। ହେ ବନ୍ଧୁ, ଦିନ ଯାଏ ମୋର କାନ୍ଦୁ କାନ୍ଦୁ। କବି କହିଥିଲେ ନା କଥା? କାହିଁ କହିଥିଲେ? କହିଥିଲେ, ଯେଣେ ଯାଏ ଅରଜନ ତେଣେ ନାହିଁ ସୁଖ, ଯେଣୁ ବିଧାତା ବିମୁଖ। ଯେଣୁ ବିଧାତା ବିମୁଖ, ତେଣୁ ଯେଣେ ଯାଏ ଅରଜନ ତେଣେ ନାହିଁ ସୁଖ। ଆଉ ମୁଁ କହିଲି, ବନ୍ଧୁ ମୋ ଦିନ ଯାଏ କାନ୍ଦୁ କାନ୍ଦୁ। କାହିଁ କହିଲି? ଆପଣଙ୍କ ଦିନ କ'ଣ ହସ କେମିତି ଯାଉଛି? ହସି ହସିକିରି, ହସି ହସିକିରି ନା। ରହିଣ ବିଷମ ଜଞ୍ଜାଳ ଜଗତେ, ସଂସାରୀ ସୋଦର ବାନ୍ଧବ ସଙ୍ଗତେ, ଇଚ୍ଛା ମତେ କାହୁଁ ଚଳିବ ବାଜନ, ସଂସାରେ ନିଜର ନୁହେଁ ନିଜ ମନ। ଲେଖିଥିଲେ ଉତ୍କଳମଣି। ହେଲା, ହେଲେ ବନ୍ଧୁ, ଆମେ ଜାଣିଛେ ବର୍ଷକ 12 ମାସ ନା ଜାଣିନେ? ମାସକ ଦୁଇ ପକ୍ଷ ଜାଣିନେ? ହେଲେ ଏଇ ଦୁଇ ପକ୍ଷକୁ ଆମେ 15 ଦିନ କହିଥାଉ। କେମିତି କ'ଣ? ପ୍ରଥମା କହୁନା, ପ୍ରତିପଦ କହୁ। ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ। ଏଇ 15 ଦିନର ପକ୍ଷରୁ ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷର ମହତ୍ଵ ଟିକେ ଅଧିକା। ଏଇ 15ଟି ତିଥି ମଧ୍ୟରେ ଗୋଟେ ତିଥି ହେଉଛି ତ୍ରୟୋଦଶୀ। ଜ୍ୟୋତିଷକାରମାନେ କହନ୍ତି ସର୍ବଶୁଭା ତ୍ରୟୋଦଶୀ, ତାକୁ ଅପୁଚ୍ଛା ତିଥି କହନ୍ତି। ମାନେ କାହାକୁ ନ ପଚାରି ନ ବୁଝି ତ୍ରୟୋଦଶୀ ତିଥିରେ ଶୁଭ କାମ କରାଯାଏ। କୃଷ୍ଣ ତ୍ରୟୋଦଶୀ ଅପେକ୍ଷା ଶୁକ୍ଳ ତ୍ରୟୋଦଶୀର ମହତ୍ଵ ଅଧିକ। ଏଣୁ ବିଜ୍ଞମାନେ, ପଣ୍ଡିତମାନେ, ମନୀଷୀମାନେ, ଜ୍ଞାନୀମାନେ ଶୁକ୍ଳ ତ୍ରୟୋଦଶୀରେ ବିଶେଷ କାର୍ଯ୍ୟ କରିଥାନ୍ତି। ଆମେ ଭବିଷ୍ୟତରେ ଯଦି ପାରିବା, ଏଇ ଦିନ ବୃକ୍ଷରୋପଣ କରିବା, ପଚାରିବାନି କାହାକୁ, ବା ନୂଆ ଦୋକାନ, ନୂଆ ବଣିଜ ଇତ୍ୟାଦି ଯାହା ଆମ ଜୀବନରେ ଆବଶ୍ୟକ ଅଛି, ଆମେ ଏଇ ଦିନ କରିବା। ସର୍ବା ଶୁଭା ତ୍ରୟୋଦଶୀ। ହେଲେ 13 ସଂଖ୍ୟାଟା ଅଶୁଭ। ତିଥି କଥା ଅଲଗା ଆଉ ସଂଖ୍ୟା କଥା ଅଲଗା। ଯେମିତି ରୂଢ଼ିଟିଏ ଅଛି, 9 6 13 କେବେ ନ ଯିବ ଘର, ଯଦି ଯିବ ଘର ତେବେ ହବ ଜର, ରହିବ ବାହାର କରିବନି ଆହାର। ଏହି ରୂଢ଼ିଟି କିଏ କେବେ କାହିଁକି ଲେଖିଥିଲେ ସେ କଥା କେହି ଜାଣିନାହାନ୍ତି। କେଉଁଥିରେ ତାଙ୍କର ନାଁ ବା ଠିକଣା ଲିପିବଦ୍ଧ ନାହିଁ। ହେଲେ ଏ ରୂଢ଼ିର ସତ୍ୟତା ଅଛି। ଆବାହମାନ କାଳରୁ ଜ୍ଞାନୀ ଗୁଣୀ ମନୀଷୀମାନେ ଏ ରୂଢ଼ିର ମହତ୍ଵ ଉପଲବ୍ଧି କରିଛନ୍ତି। କିଛି ଉଦାହରଣ ମାଧ୍ୟମରେ ଆମେ ଏ ରୂଢ଼ିକୁ ବ୍ୟାଖ୍ୟା କରିବା। ଯେମିତି ମୃତାହ କାର୍ଯ୍ୟରେ ଯିଏ କ୍ରିୟା ଧରିଥାଏ, ତାକୁ ଆମେ କର୍ତ୍ତା କହୁ। ସେ 12 ଦିନ ପର୍ଯ୍ୟନ୍ତ ସେ ଘରେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥାଏ, କିନ୍ତୁ 13 ଦିନ ସେ ଆତ୍ମଗୋପନ କରେ। କାହିଁକି ନା କାଳେ ତା ଉପରେ ପ୍ରେତ ସବାର ହେବ, ତାର ସର୍ବନାଶ କରିବ। ତେଣୁ ତାକୁ ସର୍ବସମକ୍ଷରୁ ଗୋପନ ରହିବାକୁ ପଡ଼ିଥାଏ। ଆତ୍ମଗୋପନ କ୍ରିୟାକୁ କହନ୍ତି ଆତ୍ମଗୋପନ କ୍ରିୟା। ଗଲା ମୃତାହ। ଜନ୍ମାହରେ କ'ଣ ହୁଏ? 12 ରାତ୍ରି ଉଠେ। 12 ରାତ୍ରିରେ ସେ ଯେଉଁ ପ୍ରସୂତି ଶୁଦ୍ଧ ହୁଏ, ତାର ସ୍ୱାମୀ ବି ଶୁଦ୍ଧ ହୁଏ। କିନ୍ତୁ 13 ଦିନ ସେ ନାରୀ ପୀଡ଼ିତା ହୁଏ, ତାର ଶାରୀରିକ ଯନ୍ତ୍ରଣା ବଢ଼ିଯାଏ। ତେଣୁ ତାକୁ ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼େ। ତାର ଅଭିଭାବକମାନେ ତାକୁ ଜଗିଥାନ୍ତି। 13ଟା ଅଶୁଭ। ପାଣ୍ଡବମାନଙ୍କୁ 12 ବର୍ଷ ବନବାସ ଦେବା ପାଇଁ ଆଦେଶ ଥିଲା। 13 ବର୍ଷ ସେ ଆତ୍ମଗୋପନ କରିବେ, କାରଣ ବୁଦ୍ଧିମାନ କୂଟନୀତିଜ୍ଞ ଶକୁନି ଜାଣିଥିଲା, ଯଦି ପାଣ୍ଡବମାନେ 13 ବର୍ଷ ମାନେ 12 ପରେ ତ୍ରୟୋଦଶ ବର୍ଷ ପ୍ରତ୍ୟାଗମନ କରନ୍ତି, ତାହେଲେ କୁରୁକୁଳ ଧ୍ୱଂସ କରିପାରିବେ ନାହିଁ, ଦୁର୍ଯ୍ୟୋଧନ ପ୍ରଭୃତି ବିନାଶ ହେବେନି। ତେଣୁ ପାଣ୍ଡବମାନଙ୍କର ଶୁଭ କାମନା କରି କହିଥିଲେ, ତୁମେ ଆତ୍ମଗୋପନ କରିବ ଯେଭଳି ତୁମର ପରିଚୟ କେହି କେଉଁଠି ନ ପାଏ। ଦ୍ୱାପରରେ ରାମଙ୍କୁ 14 ବର୍ଷ ବନବାସ ଦିଆଯାଇଥିଲା, କାରଣ 13 ପର୍ଯ୍ୟନ୍ତ ଅଶୁଭ। 13 ବର୍ଷ ହେଉଛି ଅତି ଅଶୁଭ। କୈକେୟୀ ରାମଙ୍କୁ ନିଜ ସନ୍ତାନ ଭରତ ଅପେକ୍ଷା ଅଧିକ ଭଲ ପାଉଥିଲେ। ତେଣୁ ସେ ଚାହୁଁଥିଲେ ଆମର ଅଛି 12 ବର୍ଷ ପରେ ଯଦି କେହି ନ ଫେରେ ତାର ଶ୍ରାଦ୍ଧ କରିଦିଆଯାଏ, ଆଉ ଯଦି ସେ 13 ବର୍ଷରେ ଫେରେ ତାକୁ ଆଉ ଘରେ ପୂରେଇ ଦିଆଯାଏନି। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତିମାନେ 13 ବର୍ଷକୁ, 13 ଦିନକୁ, 13 ମାସକୁ, 13 ସଂଖ୍ୟାକୁ ଉଚିତ ମନେ କରନ୍ତିନି। 14 ବର୍ଷ ପୂରେଇ ରାମ ସୀତା ଲକ୍ଷ୍ମଣକୁ ନେଇ ଅଯୋଧ୍ୟାକୁ ଫେରିଥିଲେ। ଅତୀତରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 13 ଦଳିଆ ସଂଘ ଗଢ଼ି ମନ୍ତ୍ରିମଣ୍ଡଳ ଗଢ଼ିଥିଲେ, ଝୁଲା ସରକାର। ତାର ପରିଣାମ କ'ଣ ହେଲା ତା ଆପଣ ଅଙ୍ଗେ ନିଭେଇଛନ୍ତି। ଏ ବିଷୟ ଆମେ ଯଦି ଧୀର ଚିତ୍ତରେ ବିଚାର କରିବା, ତାହେଲେ ସେ ପ୍ରାଚୀନ ମନୀଷୀଙ୍କର ଏହି ବିଚାରକୁ ସ୍ୱାଗତ କରିବା, ସମର୍ଥନ କରିବା ଏବଂ ଆମେ ବି 13 ଦିନ କୁଆଡ଼େ ଯିବାନି। 9 6 13, 9 ଦିନ ଯେଉଁଠି ରହିଗଲେ 10ରେ ଯିବା, 8 ପରେ 9ରେ ଯିବାନି, 5 ପରେ 6ରେ ଯିବାନି। 6 ଦିନ ବି ଅଶୁଭ, 9 ଦିନ ବି ଅଶୁଭ ଯାତ୍ରା କାଳରେ, 13 ଦିନ ବି ଅଶୁଭ। 12 ପରେ 13 ଯିବାନି, 13 ପରେ 14ରେ ଯିବା। 9 6 13 କେବେ ନ ଯିବ ଘର। ଗୋଟିଏ ଜାଗାରେ ଆମେ ଆସ୍ଥାନ ଜମେଇଥିବା, ତା ପୂର୍ବରୁ ଯିବା। କିନ୍ତୁ ଏଇ 6 ଦିନ 5 ପରେ 6, 8 ପରେ 9, 12 ପରେ 13 ଯିବାନି। ଯଦି ଯିବା ଘର ତେବେ ହେବ ଜ୍ୱର। ଯଦି ନ ଜାଣିକି ପଳେଇଗଲେ ତ ରହିବା କେଉଁଠି? ବାହାରେ ରହିବା। ଯେଉଁଠି ରହିବା ସେଠି ଆହାର କରିବାନି, କଲେ କ୍ଷତି ହେବ। ଏକଥା ମୁଁ ନୁହଁ, ଅଭିଜ୍ଞ ବ୍ୟକ୍ତି କହୁଛନ୍ତି। ବିଚାର ନ କରି କାମ କଲେ ବିପଦ ଆଡ଼େ, ବିପଦ ଆଡ଼େ ମନ ଯିବ, ମନ ଆପେ ଆପେ ଯିବ। ବିପଦ ଆସିବ, ବିପଦ ଆଡ଼େ ମନ ଯିବ। ଯେମିତି ଆମେ 4 ଡିସେମ୍ବର 20 ମସିହାରେ ଯେଉଁ ଭିଡ଼ିଓଟି ଦେଖିଥିଲେ, ସେଥିରେ କ'ଣ କୁହାହେଇଛି? ଗପ ନାଁ ଦିଆହେଇଥିଲା କାମାନ୍ଧ। ସେଥିରେ ବିଚାର ନ କରି ସେ ଖଚର ଯେଉଁ ଖଚଟାମି କଲା, ମଲା। ତେଣୁ କୁହାଯାଇଛି ହାତେ ମାପି ଚାଖେଣ୍ଡେ ଚାଲ। ଯଦି ଆପଣ ସେ ଗପଟି ନ ଶୁଣିଥିବେ, ଶୁଣନ୍ତୁ ନା। କାମାନ୍ଧ ଖଚର କିପରି ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ମରିଥିଲା। ଅବଶ୍ୟ ଏଥିରେ ଲାଭ ହେଇଥିଲା ବେଶୀ ଶୃଗାଳର, ଆଉ ବଞ୍ଚି ଯାଇଥିଲା ସିଂହ। କିନ୍ତୁ ନିର୍ଦ୍ଦୋଷ ବୁଦ୍ଧିହୀନ ମୂର୍ଖ ଖଚର ଅକାଳ ମରଣ ବରଣ କଲା। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଥରେ ଏଇଟାକୁ ଦେଖିଦିଅନ୍ତୁ, ଜାଣିପାରିବେ ଯେ ଆମେ ଯଦି ଏଇ ଗୁରୁଜନମାନଙ୍କର, ବିଜ୍ଞମାନଙ୍କର, ପ୍ରାଚୀନ ପଣ୍ଡିତମାନଙ୍କର ପରାମର୍ଶ ନ ମାନି ଅଗ୍ରସର ହେବା ଏବଂ ଅନ୍ଧବିଶ୍ୱାସ କହିବା, ତାହେଲେ ସେମାନେ ଆମକୁ ଅନ୍ଧ କହିବେ। କିଏ କିଏ କହିବେ? ସେ ଶାସ୍ତ୍ରଜ୍ଞମାନେ। ସେ କ'ଣ କହିବେ? ଅନ୍ଧ ହିଁ ଏକଥା କହିଥାଏ ସବୁ ଅନ୍ଧବିଶ୍ୱାସ। ମନେ ରଖିଥିବେ ନା, 9 6 13, କେବେ ନ ଯିବ ଘର, ଯଦି ଯିବ ଘର ତେବେ ହବ ଜର, ଗଲେ ରହିବ ବାହାର, ନ କରିବ ଆହାର। କଥାଟା ମନକୁ ପାଇଲା କି ନାହିଁ ଜଣେଇବେ। ରହିଲି, ମୁଁ ସଂଗ୍ରାହକ ଗାଳ୍ପିକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 8093355583। ନମସ୍କାର।